ଖାଲି ଲମ୍ବା ଜୀବନ ନୁହେଁ, ଆମକୁ ସୁସ୍ଥ ଜୀବନ ବି ଦରକାର। ସେଥିପାଇଁ ଆମେ ବିଭିନ୍ନ ଡକ୍ଟରଙ୍କର ପରାମର୍ଶ ପ୍ରତି ମୁହୂର୍ତ୍ତରେ ଚାହିଁଥାଉ। ଆଜି ଆମ ସହିତ ମେଡ଼ିସିନ ବିଶେଷଜ୍ଞ ଡକ୍ଟର ହିମାଂଶୁ ଶେଖର ନନ୍ଦ ସାର୍ ଅଛନ୍ତି। ଚାଲନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟା ଆଉ ବିଭିନ୍ନ ହେଲ୍ଥ ଟିପ୍ସ ତାଙ୍କଠାରୁ ବୁଝି ନେବା। ସାର୍, ନମସ୍ତେ।
ନମସ୍କାର।
କେମିତି ଅଛନ୍ତି?
ହୁଁ, ଭଲ ଅଛି।
ସାର୍, ବର୍ତ୍ତମାନ ଦେଖାଯାଉଛି ବହୁତ ମାତ୍ରାରେ ଭାଇରାଲ ଫିଭର, ତା ସହିତ କାଶଟା ବି ଲାଗି ରହୁଛି। ଏହାର କାରଣ କ'ଣ ଆଉ ପ୍ରତିକାର କ'ଣ?
ଦେଖନ୍ତୁ, ଯାହା କହିଲେ ତ ଏବେ ଯଦି OPD ସିନାରିଓକୁ ନେବା ତ ବହୁତ ପେସେଣ୍ଟ ଏମିତି ଆସୁଛନ୍ତି ଯେଉଁମାନଙ୍କର ପ୍ରାୟ ଆପଣ ଦେଖିବେ ଯଦି 100ଟା କେସ୍ OPDକି ଆସୁଛନ୍ତି, ତା ଭିତରୁ 50ରୁ 55 ପେସେଣ୍ଟ ଏଇ ଜ୍ୱର କାଶ ଜନିତ ଆସୁଛନ୍ତି। ଆପଣ ଟର୍ମଟା କହିଲେ ଯେ ଭାଇରାଲ ଫିଭର ବୋଲି, ତ ଫାଷ୍ଟ ଜାଣିବେ ଯେ ଭାଇରାଲ ଫିଭରଟା କ'ଣ ବୋଲି। ଗୋଟେ ସର୍ଟକଟ୍ରେ କହୁଛେ ଯେ ଆମ ମଣିଷ ଶରୀରକୁ ୟୁଜୁଆଲି ତିନିରୁ ଚାରିଟା ମାଇକ୍ରୋ ଅର୍ଗାନିଜମ୍ସ ଆଟାକ୍ କରନ୍ତି। ଯେମିତିକି ଗୋଟେ ହେଲା ବ୍ୟାକ୍ଟେରିଆ, ଗୋଟେ ହେଲା ଭାଇରସ୍, ଗୋଟେ ହେଲା ଫଙ୍ଗସ୍, ଗୋଟେ ହେଲା ପାରାସାଇଟ୍ସ। ତ ଏଇ ଯେଉଁ ଭାଇରସ୍ ରହିଛି ଆମ ଆର୍ଥରେ ଆରାଉଣ୍ଡ ଆପଣ ଇମାଜିନ୍ କରିପାରିବେନି, 100 ମିଲିୟନ ପାଖାପାଖି ଭାଇରସ୍ ଅଛନ୍ତି। ଆମେ ଏତେ ଡିସ୍କଭର କରିନେ, ବଟ୍ ଆମେ ଗେସ୍ କରୁଛେ ଯେ ସରାଉଣ୍ଡିଂ ଦି ଆର୍ଥ ଆଣ୍ଡ ତା ସରାଉଣ୍ଡିଂ ଆଟମୋସ୍ଫିୟରରେ 100 ମିଲିୟନ୍ସ ପାଖାପାଖି ଭାଇରସ୍ ଅଛନ୍ତି। ତା ଭିତରୁ ଆମେମାନେ ମଣିଷ ଡିସ୍କଭର କରିଛେ ପାଖାପାଖି 7000 ଖଣ୍ଡେ ଭାଇରସ୍କୁ ଆମେ ଡିସ୍କଭର କରିଛେ ମଣିଷକୁ। ତା ଭିତରୁ 219ଟା, 219 କି 220 ପାଖାପାଖି ଭାଇରସ୍ ଯିଏକି ଇନଫେକ୍ଟ କରନ୍ତି ଶରୀରକୁ। ଆମେ ଦେଖିଛେ ଯେ ଏ ଭିତରୁ ଏତିକିଟି ଭାଇରସ୍, 220ଟି ଭାଇରସ୍ ମଣିଷ ଶରୀରକୁ ଇନଫେକ୍ଟ କରିପାରିବେ। ଆଉ ସବୁଠୁ ଯେଉଁ ମୋଷ୍ଟ କମନ୍ ଇନଫେକ୍ସନ୍ ଆମେ ଗେଟ୍ କରୁଛେ, ପାଉଛେ ସରାଉଣ୍ଡିଂରୁ, ସେ ହେଉଛି ଭାଇରସ୍ ଦ୍ୱାରା, କାରଣ ଆମର ଚାରିପଟେ ଭାଇରସ୍ ହିଁ ଭାଇରସ୍ ଘେରିକି ରହିଛନ୍ତି। ଏଇ ଭାଇରସ୍ ଯେଉଁ କହିଲି, ଯେଉଁ 219ଟା ଭାଇରସ୍ ଅଛନ୍ତି ଯିଏକି ଆମକୁ ଇନଫେକ୍ସନ୍ ଦେଇପାରିବେ, ତା ଦେହରୁ ଡେଞ୍ଜର ଭାଇରସ୍ ଲାଇକ୍ ହେପାଟାଇଟିସ୍ ହଉ, ରାବିଜ୍ ହଉ, ହେପାଟାଇଟିସ୍ ବି, ସି ଯେଉଁଟା କହିଲି, ଆଉ ଏଡ୍ସ ହଉ, ସୋ ଏଇ ଟାଇପ୍ର ଡେଞ୍ଜରସ୍ ଭାଇରସ୍ ଅଛନ୍ତି ଯେଉଁମାନେ ଯାହାଦ୍ୱାରା ଇନଫେକ୍ଟ ହେଲେ ଆପଣଙ୍କର ଜୀବନ ପ୍ରତି ବିପଦ ଅଛି। ଆଉ ଅନେକ ଭାଇରସ୍ ଅଛନ୍ତି, ଭାବି ନିଅନ୍ତୁ 90% ଅଦର ଭାଇରସ୍ ଅଛନ୍ତି ଯେଉଁଗୁଡ଼ିକି ବହୁତ କମ୍, ହାଇଲି ଇନଫେକ୍ସିୟସ୍, କିନ୍ତୁ ଆମର ଜୀବନ ପ୍ରତି ଏତେ ବିପଦ ନଥାଏ। ସେମାନେ ସେଲ୍ଫ ଲିମିଟିଂ, ମାନେ ଇନଫେକ୍ସନ୍ କରନ୍ତି, ପୁଣି ପଳାନ୍ତି। ଆପଣ ଯେଉଁ କହିଲେ କମନ୍ ଫ୍ଲୁ ଭାଇରସ୍ ବା ଇନଫ୍ଲୁଏଞ୍ଜା ଭାଇରସ୍ ହଉ, ରେସ୍ପିରେଟରୀ ସିନ୍ସିଟିଆଲ୍ ଭାଇରସ୍ ହଉ ବା ଏମିତି କଲେରା ଭାଇରସ୍ ହଉ, ବିଭିନ୍ନ ପ୍ରକାର ଭାଇରସ୍ ଅଛନ୍ତି ଯେଉଁମାନେ କି ସେଲ୍ଫ ଲିମିଟିଂ ଡିଜିଜ୍ କରନ୍ତି। ଏଇ ଯେଉଁ ଭାଇରସଟା ହେଉଛି ଗୋଟେ ଅତି ଅତି ଛୋଟ, ମାନେ ଆପଣ ଗୋଟେ 1 ମିଲିମିଟର ଷ୍ଟ୍ରକ୍ଚରରୁ ତାକୁ ଯଦି ଆପଣ 10,000 ପାର୍ଟସ୍ କରିବେ, ତାହେଲେ ଯାଇକି ଗୋଟେ ଭାଇରସ୍ର ସାଇଜ୍ ସେଡ଼ିକିଟି। ଭାଇରାଲ ଫିଭର ଯେତେବେଳେ ହେଉଛି, ସେତେବେଳେ ଗୋଟେ କମନ୍ ଟ୍ରେଣ୍ଡ ଲୋକଙ୍କ ଭିତରେ, ଫିଭର ହେଲା ତ ମୁଁ ସାଙ୍ଗେ ସାଙ୍ଗେ ଯିବି ଗୋଟେ ଷ୍ଟୋରରୁ, ଯାହା ମାନେ ସେ ଆଣ୍ଟିବାୟୋଟିକ୍ସ ନେଇ ଆସିବି, ତାକୁ ଖାଇଦେବି, ଭଲ ହେଇଯିବି। ତ ଦେଖନ୍ତୁ, ମୁଁ କହିଲି ଯେ 95, more than 95 virus ହେଉଛନ୍ତି ସେଲ୍ଫ ଲିମିଟିଂ। ଆଉ ଭାଇରାଲ ଡିଜିଜ୍ ମାନେ ନୁହେଁ ଯେ ସମସ୍ତଙ୍କୁ ହେଇଯିବ। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଆପଣ 10ଟା ସ୍କୁଲ ଷ୍ଟୁଡେଣ୍ଟ ଅଛନ୍ତି, ପଡ଼ିଆରେ ଖେଳୁଛନ୍ତି, ତ ସମସ୍ତେ ଫୁଟବଲ୍ ଖେଳୁଛନ୍ତି। ହଠାତ୍ କିନି ବର୍ଷା ହେଲା, ଓଦା ହେଇଗଲେ, ଏନଭାୟରମେଣ୍ଟ ଚେଞ୍ଜ ହେଇଗଲା, ତ ବଡ଼ି ଏକ୍ସପୋଜ୍ ହେଲା କୋଲ୍ଡ ଏୟାରକୁ, ତ ଆମ ବଡ଼ି ଭିତରେ ଭାଇରସ୍ ଆକ୍ଟିଭ୍ ହେଇଯିବ। କିନ୍ତୁ ଦେଖିବେ 10ଟା ପିଲାରୁ ନଅଟା ପିଲା ତା ପରଦିନ ସ୍କୁଲକୁ ଆସିଥିବେ, ଗୋଟିଏ ପିଲାକୁ ଜ୍ୱର ହେଇଥିବ କି ମ୍ୟାକ୍ସିମମ୍ ଆଉ ଗୋଟେ ପିଲାକୁ ଖାଲି ଦେହ ହାତ ଦରଜ ହେଉଥିବ। ସୋ ଭାଇ, ଆମ ବଡ଼ିର ଇମ୍ୟୁନିଟି ଏତେ ଷ୍ଟ୍ରଙ୍ଗ ଅଛି ଯେ ସବୁବେଳେ ଭାଇରସ୍ କଣ୍ଟାକ୍ଟରେ ଆସିଲେ ଯେ ଧଟକିନି ଆମକୁ ଭାଇରାଲ ଫିଭର ହେଇଯିବ, ସେଇଟା ନାହିଁ। ଆମ ବଡ଼ି ଇମ୍ୟୁନିଟି ପ୍ରାୟ ମାନେ 90 ଲୋକଙ୍କ ଭିତରେ ଏତେ ଠିକ୍ ଅଛି ଯେ କିଛି ବି ଲକ୍ଷଣ ଦେଖାଯାଏନି। ଆଉ ଯେଉଁ 1% କି 2% ଲୋକଙ୍କ ଲକ୍ଷଣ ହୁଏ, ସେଇମାନଙ୍କ ଦେହରେ ପରିପ୍ରକାଶ ହୁଏ, ଜ୍ୱର, କାଶ, ଥଣ୍ଡା ଏଇ ଟାଇପ୍ର ହୁଏ। ବହୁତ ରେୟାରଲି ଦେବା ତା ଭିତରୁ 0.1 କି 0.2% ପେସେଣ୍ଟ ଯେଉଁମାନେ ବେଶୀ କଫ ଛାତି ଜମା ହେଇକରି ହସ୍ପିଟାଲରେ ଆଡ଼ମିସନ୍ ହୁଅନ୍ତି କିମ୍ବା ଅଣନିଶ୍ୱାସୀ କିମ୍ବା ଭାଇରାଲ କମ୍ପ୍ଲିକେସନ୍ ଯୋଗୁଁ ହସ୍ପିଟାଲରେ ଆଡ଼ମିସନ୍ ହୁଅନ୍ତି। ତାମାନେ ମୋର କହିବା କଥା ଯେ 99.9% ଠିକ୍ ହେଇଯାଆନ୍ତି।
0.1% ହସ୍ପିଟାଲରେ ଆଡ଼ମିସନ୍ ହୁଅନ୍ତି। ତ ଆମେ ସେଇ 99.9% କଥା ଭାବିବା ନା ନାଇଁ 0.1% କଥା ଭାବିବା? ତେଣୁ ଏଥିରେ ଭାଇରାଲ୍ ଫିଭର ହେଲା, ଡରିକିରି ସାଙ୍ଗେ ସାଙ୍ଗେ ଯାଇକିରି ମେଡ଼ିସିନ ଷ୍ଟୋରରୁ ଯାହା ମାନେ ତାହା ଆଣ୍ଟିବାୟୋଟିକ୍ସ ଖାଇଦେବାଟା ଠିକ୍ ଆଦୌ ନୁହେଁ। ତ ୟୁଜୁଆଲି ଯେତେବେଳେ ହୁଏ ଜ୍ୱର, ଏବେ ଯେଉଁ କହିଲେ ଏଇ ଜ୍ୱରଟା ଯେଉଁ ହେଉଛି, ପ୍ରଥମେ ଜ୍ୱର ଦେଖାଯାଉଛି, ଥଣ୍ଡାର ଲକ୍ଷଣ କିଛି ରହୁଛି, ନାକରୁ ବହୁଛି, ଛିଙ୍କ ଫିଙ୍କ ହେଉଛି, ଗଳା ଦରଜ ରହୁଛି, ଦେହ ହାତ ଦରଜ ରହୁଛି। 2-4 ଦିନ ପରେ ଜ୍ୱର କମିଯାଉଛି। ତାପରେ ଜ୍ୱର କମିଗଲା ପରେ କ'ଣ ହୁଏ, ଆମର ହାଇପର ସେନ୍ସିଟାଇଜେସନ୍ ହେଇକରି ରେସ୍ପିରେଟରୀ ଟ୍ରାକ୍ଟ ସେ କାଶ ରହୁଛି। ତାପରେ କାଶ ଏବଂ କଫରେ ପେସେଣ୍ଟ 7-8 ଦିନ କି 10 ଦିନ ଖଣ୍ଡେ କାଶ ଆଉ କଫଟା ରହୁଛି। ତ ଇଏ ବି ସେଲ୍ଫ ଲିମିଟିଂ। ତ ଆପଣ ଆ ଦେହରେ ଟ୍ରିଟମେଣ୍ଟ କ'ଣ? ଆ ଦେହରେ ଟ୍ରିଟମେଣ୍ଟ ହେଉଛି ସିମ୍ପଲି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ମନ ଇଚ୍ଛା ଆଣ୍ଟିବାୟୋଟିକ୍ସ ଖାଇବେନି। ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ମାନେ ଜ୍ୱର ହେଲା ତ ଆପଣ ପାରାସିଟାମଲ୍ ଖାଇଦେବେ। ଯଦି ଆପଣଙ୍କୁ ଏସିଡ଼ିଟି ଭୋମିଟିଂ ଟାଇପ୍ର ଲାଗୁଛି, ତ ଗୋଟେ ପ୍ରୋକାଇନେଟିକ୍ସ ଗ୍ୟାସ୍ ବଟିକା ସହିତ ମିଶେଇକି ସେ 2-4 ଦିନ ଖାଇଦେବେ, ବୁଝିଲେ ତ? କି ନାଜାଲ୍ କଞ୍ଜେସନ୍ ରହୁଛି ତ ଗୋଟେ ଡିକଞ୍ଜେଷ୍ଟାଣ୍ଟ ଦେଇପାରିବେ। ହାଲକା କାଶ ଯଦି ହେଉଛି, ଆପଣ ସମ୍ଭାଳି ପାରୁନାହାନ୍ତି, ଥ୍ରୋଟ୍ ଇଚିଂ ଟାଇପ୍ର ହେଉଛି, ତ ଗୋଟେ ଆଣ୍ଟିଟସିଭ୍ ନେଇପାରିବେ। କିନ୍ତୁ ମନ ଇଚ୍ଛା ଆଣ୍ଟିବାୟୋଟିକ୍ସ ଖାଇବା ନାହିଁ। କେତେବେଳେ ଆଣ୍ଟିବାୟୋଟିକ୍ସର ରୋଲ୍ ହେବ? ଯଦି ଆପଣ ପ୍ରୋଲଙ୍ଗ ଫିଭର ହେଲା, ଆପଣଙ୍କର ଗଳା ବହୁତ ଦରଜ ହେଲା, ଛାତି ନିଶ୍ୱାସ ବହୁତ କଷ୍ଟ ହେଲା, ସେଇ ଜାଗାରେ ଆପଣ ପରାମର୍ଶ ଇମିଡ଼ିଏଟଲି ନେବେ। ଏମିତି ବି କୌଣସି ଫିଭରରେ ଆପଣ 2-3 ଦିନ ଭିତରେ ପରାମର୍ଶ ନେଇଯିବେ। ଯଦି ନର୍ମାଲ ପାରାସିଟାମଲରେ 3 ଦିନ ଭିତରେ ନ କମୁଛି, ତ ଆପଣ ଡାକ୍ତର ପରାମର୍ଶ ନେଇଯିବେ। କେବଳ ପାରାସିଟାମଲ ବ୍ୟତୀତ ଆଉ କିଛି ଖାଇବେନି, ଆଣ୍ଟିବାୟୋଟିକ୍ସ ଆଦୌ ଷ୍ଟାର୍ଟ କରନ୍ତୁନି। ଯଦି ଡକ୍ଟର ଦେଖିଲେ କି ନାହିଁ, ଆଣ୍ଟିବାୟୋଟିକ୍ସର ଆବଶ୍ୟକତା ଅଛି, ତାହେଲେ ଆଣ୍ଟିବାୟୋଟିକ୍ସ ସେଠି ଦିଆଯିବ, ଲୋ ଡୋଜ୍ରେ ଦିଆଯିବ। ତାପରେ ୟୁଜୁଆଲ୍ କେସେସ୍ରେ ଟୋଟାଲ୍ 6ରୁ 7 ଡେଜ୍ ପିରିୟଡ଼ରେ ହିଁ ଭଲ ହେଇଯାଏ। ଆପଣ ଯଦି ଇଭିନ୍ ଭାଇରାଲ୍ ଫିଭରକୁ ଟ୍ରିଟ୍ ନ କରୁଛନ୍ତି, ମାନେ ଗୋଟେ ସପୋଜ୍ ଗୋଟେ ଇନଫ୍ଲୁଏଞ୍ଜା ଭାଇରସ୍ ହେଇଛି, ଆପଣ ଯଦି ଟ୍ରିଟ୍ ନ କରୁଛନ୍ତି, ମ୍ୟାକ୍ସ ଟୁ ମ୍ୟାକ୍ସ କେତେ ଦିନ ଆପଣଙ୍କ ଦେହରେ ରହିବ? 10ରୁ 14 ଦିନ। ତା ଭିତରେ ତ ସେ ଅଟୋମେଟିକ୍ ହିଁ ପଳେଇବ। ଆଉ ଗୋଟିଏ ଆମର କାହିଁକି ଡକ୍ଟରଙ୍କ କନସଲ୍ଟ ଏଥିପାଇଁ ନେବା କଥା ଯେ ଆମର କିଛି କମ୍ପ୍ଲିକେସନ୍ ନ ହଉ ଭାଇରସ୍ ଯୋଗୁଁ।
ସାର୍, ଆଜି ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।